ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ନଭେମ୍ବର 2024 କର୍କଟ ରାଶିର ମାସିକ ରାଶିଫଳ। କର୍କଟ ରାଶି ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ମାସଟି ଶୁଭାଶୁଭ ମିଶ୍ରିତ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ଏହି ମାସରେ ଆୟର ପରିମାଣ ବୃଦ୍ଧି ହେବ। ବଡ଼ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ପାରିବାରିକ ସ୍ଥିତି ସୁଦୃଢ଼ ରହିବ। ପିତାମାତାଙ୍କ ସହିତ ବହୁତ ଭଲ ସମୟ ଅତିବାହିତ କରିବେ ଏବଂ ଏପରିକି ନିଜର ମନ ମୁତାବକ କାର୍ଯ୍ୟ କରାଇ ନେବା ପାଇଁ ପିତାମାତାଙ୍କର ସ୍ୱୀକୃତି ପ୍ରାପ୍ତି ହେବ। ବହୁତ ନୂତନ ଦ୍ରବ୍ୟ ବି ଘରକୁ ଆସିବ। ବହୁତ ଖୁସିରେ ଦିନଗୁଡ଼ିକ ଅତିବାହିତ କରିବେ। ଏହା ସହିତ ଶାରୀରିକ ପରିଶ୍ରମ ବି ବହୁତ ଅଧିକ କରିବେ। ଆପଣ ଟିକେ ବି ରିଲାକ୍ସ ଫିଲ୍ ବା ଫ୍ରି ଫିଲ୍ କରିପାରିବେ ନାହିଁ। ବହୁତ କାମ କରିବାର ଅଛି। ବହୁତ ବିଜି ସେଡ୍ୟୁଲ୍ ଭିତରେ ରହିବେ। ଛୋଟ ଭାଇ ଭଉଣୀମାନଙ୍କ ସହିତ ସୁସମ୍ପର୍କ ସ୍ଥାପିତ ହେବ। ଏହି ମାସରେ ହେଲ୍ଥ କନସିୟସ୍ ପର୍ସନ୍ ମାନେ ବହୁତ ଫିଟନେସ୍ ପାଇଁ ବହୁତ ପରିଶ୍ରମ କରିବେ ଏବଂ ସଫଳତା ମଧ୍ୟ ପ୍ରାପ୍ତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମାସଟି ବହୁତ ଭଲ। କ୍ୟାରିୟରରେ ଶୁଭ ଫଳ ପ୍ରାପ୍ତ ହେବ। ନିଜର ବିଦ୍ୟା, ବୁଦ୍ଧି, ଜ୍ଞାନ, ପାରଦର୍ଶିତା ପାଇଁ ଲୋକଲୋଚନରେ ସମ୍ମାନିତ, ପ୍ରଶଂସିତ ହେବେ। ପାଠପଢ଼ା ଏବଂ ହାୟର ଷ୍ଟଡି କ୍ଷେତ୍ରରେ ବି ବହୁତ କୃତିତ୍ୱ ଅର୍ଜନ କରିବେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ। ପାର୍ଟନରସିପ୍ ବିଜନେସ୍ ଷ୍ଟାର୍ଟ କରିପାରନ୍ତି। ଚତୁର୍ମାସ୍ୟା ସରିବା ପରେ ବିବାହ ଉପଯୋଗୀ ପୁଅ ଝିଅମାନେ ବିବାହ ବନ୍ଧନରେ ବାନ୍ଧି ହେବେ। ଅଣ୍ଟା ତଳକୁ କୌଣସି ଆଘାତ ବାଜିପାରେ, ତେଣୁ ସାବଧାନ ହୋଇ ଚଳିବେ। ଅଯଥା ଧନକ୍ଷୟ ହେବାରୁ ବଞ୍ଚନ୍ତୁ। କର୍ମକ୍ଷେତ୍ରରେ ପ୍ରତିବନ୍ଧକ ଦେଖାଦେଇପାରେ। ପୈତୃକ ସମ୍ପତ୍ତି ଜନିତ ସମସ୍ୟା ଦେଖାଦେବ। ଏହା ସହିତ ଧାର୍ମିକ କର୍ମରେ ରୁଚି କମିଯାଇପାରେ, କିନ୍ତୁ ଚିନ୍ତିତ ନ ହୋଇ ଭଗବାନଙ୍କ ଉପରେ ଭରସା ରଖି ଚଳନ୍ତୁ, ସବୁ ମଙ୍ଗଳ ହେବ। ଆବଶ୍ୟକ ସ୍ଥଳେ ଆପଣ ଯଦି କୌଣସି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି କିମ୍ବା ନିଜର ଜାତକ ଗବେଷଣା କରିବା ପାଇଁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବର ଜରିଆରେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ ଏବଂ ଯନ୍ତ୍ର ତାବିଜ ଆମଠାରୁ ପ୍ରାପ୍ତ କରାଇ ନିଅନ୍ତୁ, ଯାହାଦ୍ୱାରା ସର୍ବଗ୍ରହାରିଷ୍ଟ ଶାନ୍ତି ହୋଇ ଅତ୍ୟନ୍ତ ଶୁଭଫଳ ପ୍ରାପ୍ତ ହେବ। ଯଦି ଆପଣମାନେ ଆପଣଙ୍କର ଜାତକ ଗବେଷଣା କରି କୌଣସି ବିଷୟ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ପ୍ରଶ୍ନର ଉତ୍ତର ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ୍ଭ ସହିତ ଯୋଗାଯୋଗ କରନ୍ତୁ।